ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆଜି ଫେବୃଆରୀ 13 ତାରିଖ, ସରୋଜିନୀ ନାଇଡୁଙ୍କ ଜୟନ୍ତୀ। ଆଜି ପରା ଅଟେ ଫେବୃଆରୀ 13, ଆମ ପାଇଁ ସ୍ମରଣୀୟ। ଏହି ଦିବସରେ ଜନ୍ମ ନେଇଥିଲେ ପ୍ରାଚ୍ୟ ଜଗତର କୋକିଳ, ପ୍ରାଚ୍ୟ ଜଗତର କୋକିଳ। ସେ ତ ସରୋଜିନୀ ନାଇଡୁ, ଭାରତର ବୁଲବୁଲ। ସେ ତ ସରୋଜିନୀ ନାଇଡୁ, ଭାରତର ବୁଲବୁଲ। ପ୍ରଥମ ନାରୀ ରାଜ୍ୟପାଳ, ପ୍ରାଚ୍ୟ ଜଗତର କୋକିଳ। ପ୍ରଥମ ନାରୀ ରାଜ୍ୟପାଳ, ପ୍ରାଚ୍ୟ ଜଗତର କୋକିଳ। ସେ ତ ସରୋଜିନୀ ନାଇଡୁ, ଭାରତର ବୁଲବୁଲ। ସେ ତ ସରୋଜିନୀ ନାଇଡୁ, ଭାରତର ବୁଲବୁଲ। ଆଜି ଫେବୃଆରୀ 13 ତାରିଖ, ସରୋଜିନୀ ନାଇଡୁଙ୍କ ଜୟନ୍ତୀ। ଜଣେ ସ୍ୱାଧୀନତା ସଂଗ୍ରାମୀ, ଲୋକପ୍ରିୟ ନେତ୍ରୀ, ସୁପ୍ରସିଦ୍ଧ କବି, ପ୍ରଥମ ନାରୀ ରାଜ୍ୟପାଳ, ଭାରତର ବୁଲବୁଲ, ପ୍ରାଚ୍ୟ ଜଗତର କୋକିଳ ସରୋଜିନୀ ନାଇଡୁଙ୍କ ପବିତ୍ର ଜନ୍ମଦିବସ। 1887 ମସିହା ଫେବୃଆରୀ 13 ତାରିଖରେ ଏକ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ ସରୋଜିନୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଅଘୋରନାଥ ଚଟ୍ଟୋପାଧ୍ୟାୟ। ତୁଳସୀ ଦୁଇ ପତ୍ରରୁ ବାସେ, ଏକଥା ସରୋଜିନୀଙ୍କ ପିଲାଦିନରୁ ଜଣାପଡ଼ିଥିଲା। ମାତ୍ର 12 ବର୍ଷ ବୟସରେ ସେ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ତାଙ୍କ ବାପାଙ୍କର ଇଚ୍ଛା ଥିଲା ଝିଅ ତାଙ୍କର ଗଣିତ ଓ ବିଜ୍ଞାନରେ ଯଥେଷ୍ଟ ପାରଦର୍ଶିତା ଲାଭ କରୁ। କିନ୍ତୁ ସରୋଜିନୀଙ୍କ ମନ ଥିଲା କବିତା ଲେଖାରେ। ସେ ସର୍ବଦା ଗଛ, ପତ୍ର, ଫୁଲମାନଙ୍କୁ ଚାହିଁ ଅନ୍ୟମନସ୍କ ହୋଇ ଏକାକୀ ଥିବା ସମୟରେ ସର୍ବଦା ଗୁଣୁଗୁଣୁ ହୋଇ କିଛି ନା କିଛି କବିତା ଖାତାରେ ଲେଖୁଥିଲେ। ଥରେ ତାଙ୍କ ବାପା ଅଙ୍କ କଷିବା ପାଇଁ ତାଙ୍କୁ ଘରେ ପୂରେଇ କବାଟ ବନ୍ଦ କରିଦେଲେ। ମାତ୍ର ଦେଖିଲା ବେଳକୁ ଅଙ୍କ ବଦଳରେ ସରୋଜିନୀ ଲେଖିଛନ୍ତି ଏକ ସୁନ୍ଦର କବିତା। ତାଙ୍କ ବାପା କବିତା ଦେଖି ସେଦିନ ଭାବିଦେଲେ ଯେ ଝିଅ ତାଙ୍କର ନିଶ୍ଚୟ ଦିନେ ବଡ଼ ମଣିଷ ହୋଇ ବାହାରିବ। ସରୋଜିନୀଙ୍କ ମା କିନ୍ତୁ ସରୋଜିନୀଙ୍କୁ କବିତା ଲେଖିବା ପାଇଁ ପ୍ରେରଣା ଦେଉଥିଲେ। ସରୋଜିନୀ ପାଠପଢ଼ା ସହ କବିତା ଲେଖିବାରେ ମନ ପ୍ରାଣ ଢାଳି ଦେଇଥିଲେ। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲେ। ସେହି ସମୟରେ ସେ ଇଂରାଜୀ ଭାଷାରେ ଉଚ୍ଚ କୋଟିର କବିତାମାନ ଲେଖିଲେ। ଇଂରେଜମାନେ ସରୋଜିନୀଙ୍କ କବିତା ଲେଖା ପ୍ରତିଭାରେ ମୁଗ୍ଧ ହୋଇ ତାଙ୍କୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ। ଆହୁରି ମଧ୍ୟ ତାଙ୍କୁ ନାଇଟିଙ୍ଗେଲ ବୋଲି କହିଥିଲେ। ସରୋଜିନୀ ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରି ପରବର୍ତ୍ତୀ ସମୟରେ ସରୋଜିନୀ ନାଇଡୁ ନାମରେ ପରିଚିତ ହେଲେ। ସେତେବେଳେ ଆମ ଦେଶ ଥିଲା ପରାଧୀନ। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଦେଶରେ ଅସହଯୋଗ ଆନ୍ଦୋଳନ ଚାଲିଥାଏ। ଗାନ୍ଧିଜୀଙ୍କ ଡାକରାରେ ସରୋଜିନୀ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେଲେ। ସରୋଜିନୀ ସୁନ୍ଦର ସୁନ୍ଦର କବିତାମାନ ଲେଖି ଜାତୀୟ କଂଗ୍ରେସ ସଭାରେ କୋକିଳ ପରି ଗାଉଥିଲେ। ସେ ମଧ୍ୟ ସୁନ୍ଦର ବକ୍ତୃତା ଦେଇପାରୁଥିଲେ। ନିଜର କର୍ମ ଦକ୍ଷତା ଦ୍ୱାରା ସେ ଜାତୀୟ କଂଗ୍ରେସର ସଭାପତି ମଧ୍ୟ ହୋଇପାରିଥିଲେ। 1930 ମସିହାରେ ଲବଣ ସତ୍ୟାଗ୍ରହ ଡାକରା ଦେଇ ଗାନ୍ଧିଜୀ କାରାବରଣ କଲେ। ସେ ସମୟରେ ସରୋଜିନୀଙ୍କ ନେତୃତ୍ୱରେ ଭାରତର ଆନ୍ଦୋଳନ ଚାଲୁ ରଖିଥିଲେ। ତାଙ୍କର ଏହି ବିଶେଷ ପ୍ରତିଭା ପାଇଁ ସାରା ପୃଥିବୀରେ ସେ ପରିଚିତ ହୋଇପାରିଥିଲେ। ଭାରତ ସ୍ୱାଧୀନ ହେଲା, ସେ ଉତ୍ତରପ୍ରଦେଶର ପ୍ରଥମ ନାରୀ ରାଜ୍ୟପାଳ ହେଲେ। ବାସ୍ତବରେ ସେ ଥିଲେ ଜଣେ ମହୀୟସୀ ନାରୀ। ସେ ଥିଲେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଲୋକପ୍ରିୟ ନେତ୍ରୀ, ସୁପ୍ରସିଦ୍ଧ କବି, ପ୍ରଥମ ନାରୀ ରାଜ୍ୟପାଳ, ଭାରତର ବୁଲବୁଲ ତଥା ପ୍ରାଚ୍ୟ ଜଗତର କୋକିଳ। ସେ ଥିଲେ ନାରୀ ଶକ୍ତିର ପ୍ରେରଣାଦାତ୍ରୀ। ତାଙ୍କର ଆଦର୍ଶ, ବ୍ୟକ୍ତିତ୍ୱ ଓ କର୍ତ୍ତବ୍ୟ ପରାୟଣତା ପ୍ରତ୍ୟେକ ନାରୀଙ୍କ ପାଇଁ ଅନୁସରଣୀୟ ଓ ଧ୍ୟେୟ ହେଉ। ଶେଷରେ କହିବି, ନାରୀ ଶକ୍ତି ଜିନ୍ଦାବାଦ।
ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ। ଯେ ଦେଶେ ଜନ୍ମିଲେ ରାଣୀ ଦୁର୍ଗାବତୀ, ଯେ ଦେଶେ ଜନ୍ମିଲେ ରାଣୀ ଦୁର୍ଗାବତୀ, ଲକ୍ଷ୍ମୀବାଇ ପରି ଝିଅରେ, ଲକ୍ଷ୍ମୀବାଇ ପରି ଝିଅ। ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ। ଅସି ଚାଳନାରେ, ଅସଚାଳନାରେ, ଅସି ଚାଳନାରେ, ଅସଚାଳନାରେ ଥରୁଥିଲା ଶତ୍ରୁ ଦେହରେ, ଥରୁଥିଲା ଶତ୍ରୁ ଦେହ। ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।